Preview.
Good morning friends, ଆଜି ସକାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ଦୁଇଟି ବଡ଼ ଖବର ରହିଛି। ଯେମିତିକି ଆପଣମାନେ ଭାବୁଥିବେ କି କେବେଠାରୁ ସ୍କୁଲ ଖୋଲିବ, କ'ଣ ରହିଛି ଏହାର କିଛି ଅପଡ଼େଟ୍ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଦେଖନ୍ତୁ, ମୋ ସ୍କୁଲ ଅଭିଯାନକୁ ସଫଳତା, ବଦଳିବ 26,000 ସ୍କୁଲର ଚିତ୍ର। ତେବେ ବଦଳିବ 26,000 ସ୍କୁଲର କ୍ୟାମ୍ପସ୍ ଚେହେରା। ପୁରାତନ ଛାତ୍ରଛାତ୍ରୀ ନିଜ ସ୍କୁଲ ସହ ଯୋଡ଼ି ହୋଇ ସ୍କୁଲର ବିକାଶ କରିବେ। ଭିତ୍ତିଭୂମିଠୁ ଆରମ୍ଭ କରି ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ସ୍କୁଲର ବିକାଶ ହେବ। ମୋ ସ୍କୁଲ ଅଭିଯାନରେ ସ୍କୁଲର ଉନ୍ନତି ପାଇଁ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହୋଇଛି ରାଜ୍ୟରେ 26,000 ସ୍କୁଲ, ଆଉ ସାମିଲ ହୋଇଛନ୍ତି 4,20,000 ପୁରାତନ ଛାତ୍ରଛାତ୍ରୀ। ସ୍କୁଲର ଉନ୍ନତି ପାଇଁ 33 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ମୋ ସ୍କୁଲ ଅଭିଯାନର 22ତମ କାର୍ଯ୍ୟକାରୀ ପରିଷଦ ବୈଠକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ତେବେ ଆଉ କିଛି ଖବର ଦେଖନ୍ତୁ। ମାର୍ଚ୍ଚ 1ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସ୍କୁଲ। ତେବେ ଦେଶରେ କରୋନା କଟକଣାକୁ ଦୃଷ୍ଟିରେ ରଖି ବନ୍ଦ ଥିବା ସ୍କୁଲ କଲେଜ ପୁଣି ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ବିହାରରେ ଆସନ୍ତା ମାର୍ଚ୍ଚ 1ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କରୋନା ଗାଇଡ଼ଲାଇନ୍ ଅନୁସାରେ 50% ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ଭିତରକୁ ଯିବାକୁ ଅନୁମତି ମିଳିବ। ରାଜ୍ୟର ମୁଖ୍ୟ ସଚିବ ଦୀପକ କୁମାର କହିବା ମୁତାବକ, ଶ୍ରେଣୀଗୃହରେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧିବା ଏବଂ ହାତ ସାନିଟାଇଜ୍ କରିବା ନିତାନ୍ତ ଜରୁରୀ ଅଟେ। ତେବେ ଯାହାକି ପ୍ରଥମରୁ ପଞ୍ଚମ ଓପନ୍ ହେବ ବୋଲି ବିହାର ସରକାର ଅର୍ଥାତ୍ ବିହାର ରାଜ୍ୟର ଚାଲୁ ହୋଇଯାଇଛି। ତେବେ ବହୁତ ଜଲ୍ଦି ଆଶା କରାଯାଉଛି ଆମ ଓଡ଼ିଶାରେ ବି ଏମିତି ଲାଗୁ ହୋଇଯିବ। ତେବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ଆମ ଓଡ଼ିଶାରେ ବି ଏଇଭଳି ଭାବରେ ଲାଗୁ ହୋଇଗଲେ ଭଲ ହେବ କି ନାହିଁ, ଯାହାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାହା ମାର୍ଚ୍ଚ ମାସରୁ ଯାଇପାରନ୍ତେ। ତେବେ ମତାମତ ନିହାତି କମେଣ୍ଟ କରି ଜଣାଇଦେବେ।